ଯାଜ୍ଞସେନୀ।
ଏମିତି ଦୌଡ଼ି ଦୌଡ଼ି ତୁମେ କେତେ ଦୂର ଯିବ କୃଷ୍ଣ? ତୁମ ଦୌଡ଼ିବା ପଥରେ ମେଘନାଦର ପ୍ରାଚୀର ସୃଷ୍ଟି କରିଛନ୍ତି ତୁମର ଜ୍ୟେଷ୍ଠ ସ୍ୱାମୀ ଧର୍ମରାଜ।
ତୁମେ ଏସବୁ କଣ କରିବାକୁ ଯାଉଛ? ମୁଁ କିଛି ବୁଝି ପାରୁନି ଦୁଶାସନ।
ବୁଝିପାରୁନ? ତୁମ ସ୍ୱାମୀ ଦୁର୍ଯ୍ୟୋଧନ ସହ ପଶା କ୍ରୀଡ଼ା କରି ପରାଜୟ ହୋଇଛନ୍ତି। ସେ କ୍ରୀଡ଼ାରେ ବିଜୟୀ ମାନଗୋବିନ୍ଦ କରାୟତ୍ତ କରିଛନ୍ତି। ପାଣ୍ଡବମାନଙ୍କ ରାଜ୍ୟଧନ ପାଣ୍ଡବଙ୍କର ସହ ସ୍ୱାଧୀନନ୍ଦ।
ତାହା ବୋଲି ତୁମେ ମତେ ଆକ୍ରମଣ କରିବ?
କେବଳ ଆକ୍ରମଣ ନୁହେଁ ପାଞ୍ଚାଳୀ, ତୁମର କେଶ ଆକର୍ଷଣ କରି ହସ୍ତିନା ରାଜସଭାକୁ ନେଇଯିବେ। ଆବଶ୍ୟକ ହେଲେ ସେଇଠି ତୁମର ବସ୍ତ୍ର ବି ଆକର୍ଷଣ କରାଯିବ।
ଦୁଶାସନ, ତୁମର ସ୍ମରଣ ଅଛି ମୁଁ ପାଞ୍ଚାଳ ରାଜକୁମାରୀ, ପଞ୍ଚ ପାଣ୍ଡବଙ୍କ ଗୃହଲକ୍ଷ୍ମୀ।
ନା ପାଞ୍ଚାଳୀ ନା, କାଳ କାଳ ଚକ୍ରରେ ତୁମର ଏ ପରିଚୟ ସବୁ ବିଲୀନ ହୋଇଯାଇଛି। ତୁମେ ବର୍ତ୍ତମାନ ମହାମାନ୍ୟ ଦୁର୍ଯ୍ୟୋଧନଙ୍କ ହାତରେ ଏକ ଖେଳ, ଏକ ଖେଳ, ଏକ ପୁତ୍ତଳିକ ତମକୁ ଧରି କ୍ରୀଡ଼ା କରିବେ, ରଥ କ୍ରୀଡ଼ା। କାରଣ ତୁମର ପ୍ରଥମ ସ୍ୱାମୀ ଧର୍ମାତ୍ମା ପୁରୁଷ ଯୁଧିଷ୍ଠିର ମହାରାଜ ତମକୁ ବାଜି ଲଗାଇ ହାରି ଯାଇଛନ୍ତି। ବେଶୀ ଚିତ୍କାର କର ନା, ଆସ ଆସ ପାଞ୍ଚାଳୀ।
ଆସ ଆସ ଯାଜ୍ଞସେନୀ।
ମୁଁ ତୁମକୁ ସବିନୟ ଅନୁରୋଧ ହୋଇ କହୁଛି, ମୋର ଅନୁରୋଧ ରଖ। ମୋର ପବିତ୍ର ସତୀତ୍ୱ ଉପରେ କୁଠାରଘାତ କର ନା।
ସତୀ କହିପାରିବ? କହିପାରିବ ଭାରତ ଇତିହାସର ମହାସତୀ ପତିବ୍ରତା ଜାଗିଛନ୍ତି? ତୁମର ପ୍ରକୃତ ସ୍ୱାମୀ କିଏ? କାହାକୁ ତୁମେ ପ୍ରାଣ ଭରି ଭଲ ପାଅ? କାହାର ବାହୁବେଷ୍ଟନୀ ତୁମେ ସ୍ୱର୍ଗ ସୁଖ ଅନୁଭବ କର? ମୁଁ ଜାଣେ କୃଷ୍ଣ, ତୁମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, କାରଣ ତୁମେ ପଞ୍ଚପୁଂସର ଶଯ୍ୟା ସଙ୍ଗିନୀ।
ଦୁଃଶାସନ!
ପାଞ୍ଚାଳୀ, ଏ ପଞ୍ଚ ସ୍ୱାମୀର ସାନ୍ନିଧ୍ୟ ତୁମ ପିପାସାର ପରିସମାପ୍ତି କରିପାରେ ନା। ସେଇଥିପାଇଁ ତୁମ ଅନ୍ତର ନିକଟରେ ଆଉ ଦୁଇଟି ସୁନ୍ଦର ବଳିଷ୍ଠ ପୁରୁଷ। ସେମାନେ କିଏ ଜାଣ? କୃଷ୍ଣ ଆଉ କର୍ଣ୍ଣ।
ସ୍ୱାମୀ!
ପାପୀ, ଏ ପାପୀ ଆଜି ତୁମକୁ ଆକ୍ରମଣ କରିବ। ଆସ, ଆସ ପାଞ୍ଚାଳୀ।
କ୍ଷମା କର, ମୁଁ ତୁମକୁ ପାପୀ ବୋଲି ଭର୍ତ୍ସନା କରିଛି। ଶୁଣ, ବର୍ତ୍ତମାନ ମୁଁ ରଜସ୍ୱଳା। ମତେ ସ୍ପର୍ଶ କଲେ ତୁମ ସୋମବଂଶରେ କଳଙ୍କ ଲାଗିବ। ତୁମେ ଜୀବନ ଯୁଦ୍ଧରେ ହାରିଯିବ।
ରଜସ୍ୱଳା, ରଜସ୍ୱଳା ତନୁଶ୍ରୀକୁ ରାଜସଭାରେ ବସ୍ତ୍ର ଶୂନ୍ୟ କଲା ପରେ ମୁଁ ସାରା ଜୀବନ ହାରିଯିବି। ଆସ, ଆସ ପାଞ୍ଚାଳୀ।
ଦୁଃଶାସନ, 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 ମୋର କେଶ ଛାଡ଼ିଦିଅ ଦୁଃଶାସନ। ହେ ଅନ୍ୟାୟ ଅତ୍ୟାଚାର ଭଗବାନ କେବେ ବି ସହ୍ୟ କରିପାରିବେନି। ରଜସ୍ୱଳା ନାରୀକୁ ସ୍ପର୍ଶ କରି ତୁମେ ଅଳ୍ପାୟୁଷ ହେବ।
ଅଳ୍ପାୟୁଷ।
ଶୁଣ ହେ କୌରବ ବୀର, ଘେନ ହେ ମିନତି ମୋର, କେଶ ଛାଡ଼ି ଦିଅ ଦୟା କରି। ସଭାକୁ ରଜସ୍ୱଳା।
ରଜସ୍ୱଳା।
ପ୍ରଥମ ଦିନରେ ମତେ ସ୍ପର୍ଶ କଲେ ତୁମେ ସତେ, ଲିଙ୍ଗ ଭଗ୍ନ ଦୋଷଟି ହୋଇବ। ଦ୍ୱିତୀୟରେ କଲେ ସ୍ପର୍ଶ। ଦ୍ୱିତୀୟରେ କଲେ ସ୍ପର୍ଶ ହୋଇବ ଗୋ ହତ୍ୟା ଦୋଷ। ତୃତୀୟେ ବ୍ରହ୍ମହତ୍ୟା ହୋଇବ ହେ ବୀର ପୁରୁଷ। ସୁଖ ଶିରୀ ସବୁ ହେବ ଧ୍ୱଂସ। ଚତୁର୍ଥେ ବାଳକ ହତ୍ୟା ଦୋଷ। ପଞ୍ଚମ ଷଷ୍ଠ ଦିନରେ ଛୁଇଁଲେ ରଜସ୍ୱଳାରେ, ସୁଖ ଶିରୀ ସବୁ ହେବ ଧ୍ୱଂସ ହେ ବୀର ପୁରୁଷ। ସୁଖ ଶିରୀ ସବୁ ହେବ ଧ୍ୱଂସ। ଛାଡ଼ିଦିଅ ନାଥ, ଛାଡ଼ିଦିଅ।
ଛାଡ଼ିଦେବି।
ଶୁଣିବି ନାହିଁ।
ନାହିଁ। ମୁଁ ତୁମର କୌଣସି ପ୍ରାର୍ଥନା ଶୁଣିବି ନାହିଁ, କାରଣ ମୁଁ ଏକ ନିଷ୍ଠୁର ନିର୍ମମ ପ୍ରତିମୂର୍ତ୍ତି। ଆସ ଆସ ପାଞ୍ଚାଳୀ।
ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ।
ସ୍ୱୟଂବର ସଭାସ୍ଥଳେ ସୁତପୁତ୍ର କହି ସଖା କନ୍ୟା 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 ରକ୍ତଶୀଳି କରିଥିଲା ବହୁ ତିରସ୍କାର। ସେଇ ସୁତପୁତ୍ର କୁଲକ ସମଗ୍ର ବସ୍ତ୍ର ତାର କରିବେ ଉନ୍ମୋଚନ।
ନା ସଖା, ଯାଜ୍ଞସେନୀ ସୋମବଂଶୀ ବଧୂ, ରାଜସଭା ମଧ୍ୟେ ଦେଲେ ତାଙ୍କୁ ନିର୍ଯାତନା, ବଂଶରେ ତବ ଲାଗିବ କଳଙ୍କ।
ଅବଶ୍ୟ ଅଙ୍ଗରାଜ, ଏଣୁ ଦ୍ରୌପଦୀଙ୍କୁ ଦେଇ ଅଭ୍ୟର୍ଥନା ଫେରାଇବା କର୍ତ୍ତବ୍ୟ ଆମର।
ନା ମର୍ଦ୍ଦରାଜ, ବହୁକିନି ଯାଜ୍ଞସେନୀ ତା ହଉଛି ଶ୍ରୀକୃଷ୍ଣର ସଖା। ଯଦି ଶ୍ରୀକୃଷ୍ଣ ଏତେ ଶକ୍ତିଶାଳୀ ଶ୍ରୀକୃଷ୍ଣ, ତାହେଲେ ଆବିର୍ଭାବ ହେବ ପାଞ୍ଚାଳୀର ଦୁର୍ଦିନ କାଳରେ।
କାହିଁ ଅଛ ଧର୍ମରାଜ ତୁମେ? ରକ୍ଷା କର ବୀର ସତୀତ୍ୱ।
ଶୁଣୁଛ ଦୁର୍ଯ୍ୟୋଧନ, କ୍ରନ୍ଦନ କଣ୍ଠରେ ଯାଜ୍ଞସେନୀ କରୁଛି ଚିତ୍କାର। କେଶ ଧରି ଦୁଃଶାସନ ଟାଣି ଆଣେ ରାଜସଭା ସ୍ଥଳେ। ଅନୁରୋଧ ମୋର, ପ୍ରତ୍ୟାହାର କର ଏ କଠୋର ଆଦେଶ।
ନା ଧର୍ମରାଜ, ନା।
ବୃକୋଦର କିଏ ଜଣେ ନାହିଁ ଏଇ ମର୍ତ୍ତ୍ୟ ମାଟି ପରେ। ଜୀବନ ପ୍ରଦୀପ ତାର ଯାଇଅଛି ଲିଭି। ଧର୍ମଙ୍କ ନିର୍ଦ୍ଦେଶ ପଙ୍ଗୁ ଅର୍ଥବ କରିଛି ତାର ଅଙ୍ଗ ଅବୟବ। ଯଦି ତୁମେ ନାରୀ, ଯଦି ତୁମେ ସତୀ, ଯଦି ତୁମେ ଯାଜ୍ଞସେନୀ, ନିଶ୍ୱାସରେ ଜାଳି ଦିଅ ଦୁଃସ ଦୁର୍ଯ୍ୟୋଧନେ। ରେ ଦୁର୍ଯ୍ୟୋଧନ ପୁତ୍ର, ନାରୀ ନିର୍ଯାତନା ବନ୍ଧେ ମହିଷାସୁର ସମଦତେ କରିଦେବ ଦଗ୍ଧ।
ତଥାପି ମୁଁ ଚାହେଁ ପାଞ୍ଚାଳୀର କେଶ କର୍ଷଣ।
ଯାଜ୍ଞସେନୀ କ୍ରୀତଦାସ ଆଜି ଧନଞ୍ଜୟ, ଗାଣ୍ଡିବ ସାୟକ ତାର ସାଧାରଣ କ୍ରୀଡ଼ାନକ ମାତ୍ର। ଧର୍ମଙ୍କର ଧର୍ମ ରକ୍ଷା ଲାଗି ହୃଦୟ ତା ଏକ କାଷ୍ଠ ପୁତଳିକା। କୃଷ୍ଣ ସଖୀ କୃଷ୍ଣ, ତୁମେ ମନ ପ୍ରାଣ ସମର୍ପଣ କର ତାଙ୍କ ଶ୍ରୀ ଚରଣେ, ନିଶ୍ଚୟ ସେହି କରିବେ ସାହାଯ୍ୟ। ହଁ, ନିଶ୍ଚୟ ସେହି କରିବେ ସାହାଯ୍ୟ।
ଗୋପାଳ ସାହାଯ୍ୟ କରିବ ପାଞ୍ଚାଳୀକି।
ନିର୍ଜୀବ ନକୁଳ ଆଜି ଜୀବହୀନ ଏକ ପାଷାଣ ପ୍ରତିମା। ରକ୍ଷା କରିବାର ଶକ୍ତି ନାହିଁ ତାର ଅଙ୍ଗ ଅବୟବେ। ଏଣୁ କୃଷ୍ଣ ପଦେ ମନ ପ୍ରାଣ କର ସମର୍ପଣ।
କୁଷ୍ଠ।
କ୍ଷମା କର ଯାଜ୍ଞସେନୀ, ଶକ୍ତିହୀନ ମୁହିଁ, ରଖିବାକୁ ସତୀତ୍ୱ ତୁମର। ଧର୍ମ ଯଦି ଯୁଗେ ଯୁଗେ ଚିରନ୍ତନ ସତ୍ୟ, ତାହେଲେ ଧର୍ମ ଆଜି ତୁମକୁ ଦେବ ଗୋ ସୁରକ୍ଷା।
ଧର୍ମ।
କାହିଁ ତୋର ସତୀତ୍ୱର ତେଜ? କାହିଁ ତୋର ସଖା ବାସୁଦେବ? ପାଞ୍ଚାଳର ସ୍ୱୟଂବର ମଧ୍ୟେ ଗୁରୁକୁଳେ ଦେଇଥିଲୁ ଯୋଉ ଅପମାନ, ସେହି ଅପମାନ ଅଗ୍ନି ହେଉଥିଲା ପ୍ରଜ୍ୱଳିତ। ତାହା ନିର୍ବାପିତ ପାଇଁ ଏହି ସଭା ମଧ୍ୟେ ବସ୍ତ୍ର ତୋର ହେବ ଉନ୍ମୋଚନ।
ଧର୍ମରାଜ, ନୀରବ ନିଷ୍କ୍ରିୟ ହୋଇ ମୃତ୍ୟୁ ଆଗେ ଦେଖୁଅଛ ପତ୍ନୀର ଏ ଦୃଶ୍ୟ।
ଆହେ ଦେବର ଜୀବନ ମୋର, ଧର୍ମରାଜ ଧାର୍ମିକ ପ୍ରବର।
ଶୌଚ ବଳ କରିଅଛ ସଞ୍ଚୟନ, ତଥାପି ଦୁର୍ବଳ ପରି ରହିଛ।
ଆହେ ବୀର ସ୍ୱାମୀ ବୃକୋଦର, ତୁମେ ପରା ବୀର
ପାର୍ଥ ସ୍ୱାମୀ, ତୁମେ ମୋର ଯାଜ୍ଞସେନୀ ଦୁଃଖ ଦୈନ୍ୟ ତ୍ରାଣ କର୍ତ୍ତା। କୁହ, ଦୁଃଶାହ କବଳରୁ ମତେ କରିବନି ରକ୍ଷା।
ଆହେ ପାର୍ଥ ମୋତେ ଦେଖ ଥରେ, ତୁମ ଆଗେ କାନ୍ଦି ମୁହିଁ ଥରେ। ମହାଲକ୍ଷ୍ମୀ ଆଣିଥିଅ ଏବେ ଚାହୁଁନ କାହିଁକି ପାରେ? ଏବେ ଚାହୁଁନ କାହିଁକି ପାରେ?
ହେ ନକୁଳ, ହେ ସହଦେବ, ସତୀର ସତୀତ୍ୱ ରକ୍ଷା ଲାଗି ହୁଅ ଯତ୍ନବାନ, ନହେଲେ ଦୁଃସାହସ୍ତେ ମୁଁ ହୋଇବି ଲାଞ୍ଛିତ।
ଶୁଣ ଆହେ କୁମାର ନକୁଳ, ସହଦେବ ତୁମେ ବି ଦୁର୍ବଳ। ପାପୀ ଦୁଃଶାସନ ଅଗ୍ରେ।
ଦୁଃଶାସନ, ମୁଖେ ତୋର ନାହିଁ ତିଳେ ଲଜ୍ଜା, ସୋମବଂଶରେ ଲଗାଉ କଳଙ୍କ। ମାତୃବଧୂ କେଶ କରୁ ଆକର୍ଷଣ, କପଟ ପଚାରେ ବଳ ଶୂନ୍ୟ କରି ପଞ୍ଚବ୍ରତେ ସଭା ମଧ୍ୟେ ମତେ ଦେଉ ନିର୍ଯାତନା। କିନ୍ତୁ ମନେ ରଖ, ଶ୍ରୀକୃଷ୍ଣଙ୍କ ସଖୀ ମୁହିଁ, ରଖିବାକୁ ସତୀତ ମୋହର। କୃଷ୍ଣ ନିଜେ ହେବେ ଆବିର୍ଭାବ। ହଁ ହଁ, କୃଷ୍ଣ ନିଜେ ହେବେ ଆବିର୍ଭାବ।
ଦୁଶାସନ, ମୁକ୍ତ କେଶ, ନଗ୍ନ ଦେହ, ପବନ ମୋହିନୀ ପାଞ୍ଚାଳୀକି ବସାମ ଜାନୁ ସିଂହାସନ।
ଆସ ଆସ ପାଞ୍ଚାଳୀ।
এই ମର ନାହିଁ ତୋର ପରିତ୍ରାଣ। ରକ୍ଷା କର, ରକ୍ଷା କର ନାରାୟଣ, ଏଇ ଅଭାଗିନୀ ପାଞ୍ଚାଳୀର ମାନ ରକ୍ଷା କର। ହେ ଦୀନ ବାନ୍ଧବ ହରି, ଦୀନ ବନ୍ଧୁ ଦଇତାରୀ, ରଖ ହେ ଚକାନୟନ, ଦୁଃଖିନୀ ଯାଉଛି ସରି। ହେ ଦୀନ ବାନ୍ଧବ ହରି, ଦୀନ ବନ୍ଧୁ ଦଇତାରୀ, ରଖ ହେ ଚକାନୟନ,
ଠକିଗଲା।
ଅଗ୍ରଜ ଦେଖ ସଭା ତଳେ ଦୁଃଶାସନ କରୁଅଛି ବିବସନ, ରଖ ନାରୀ ମର୍ଯ୍ୟାଦା, ଆହେ ଶଙ୍ଖ ଚକ୍ରଧାରୀ ଏ ଦୀନ ବାନ୍ଧବ ହରି।
ଦୁଃଶାସନ, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତ ଯତ୍ ଗାୟନ୍ତି ତବ ତିଷ୍ଠାମି ନାରଦ। ଦୁଃଶାସନ, କପଟ ଅକ୍ଷ କ୍ରୀଡ଼ାରେ ପରାଜୟ କରି ପାଣ୍ଡବଙ୍କୁ କୃଷ୍ଣ ପ୍ରତି କର ସମ୍ମାନ। ଶତ ଶତ ମାନ୍ୟ ଗଣ୍ୟ ବରେଣ୍ୟ ବ୍ୟକ୍ତିଙ୍କ ମଧ୍ୟେ ଅଙ୍ଗୁ ତାର ବସ୍ତ୍ର ରାଜି କର ଉନ୍ମୋଚନ। ପାପ ନେତ୍ର ଦେଖିବାକୁ ଚାହୁଁ ତୁମେ ସତୀଙ୍କର ନଗ୍ନ ଅବୟବ, କିନ୍ତୁ କୃଷ୍ଣ ମୁଁ କୃଷ୍ଣ ସଖୀ ଯାଜ୍ଞସେନୀ ମହାକର୍ଷଣ ଶକ୍ତି ନେଇ ପ୍ରାଣେ ପ୍ରାଣେ କରଇ କମ୍ପନ। ସତୀଙ୍କର ଉତ୍ସର୍ଗୀକୃତ ଆହ୍ୱାନ ବୈକୁଣ୍ଠ ଭୁବନ ମତେ ଆଣିଅଛି ଟାଣି। ନେତ୍ରୁ ତାହାଙ୍କ ପୋଛିବାକୁ ବାରି ଆବିର୍ଭାବ ହୋଇଅଛି ମୁହିଁ। ସବୁ ସହିପାରେ, କିନ୍ତୁ ନାରୀ ନିର୍ଯାତନା ସହିବା ଅସହ୍ୟ ମୋ ପକ୍ଷେ।
ନିଆଁ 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 ନିଆଁ।
ମୋ ସ୍ୱାମୀଙ୍କ ଅପରାଧ କ୍ଷମା କର ଯାଜ୍ଞସେନୀ, କ୍ଷମା କର ଅପରାଧୀ କୈରବ୍ୟ ମାନଙ୍କୁ। ଅନଳ ସବୁଜ ଯାଜ୍ଞସେନୀ, କ୍ରୋଧ ଇନ୍ଧନକୁ ନିଆଗ ଫେରାଇ, ନହେଲେ ଧ୍ୱଂସ ହୋଇବ ହସ୍ତିନା କଟକ।
ଭଲ ମତେ ତୁମେ।
ତୁମେ
ନୀଚ ତୁମେ ଗୁଣ୍ୟ ତବ, ଅପକର୍ମ ଅହଙ୍କାର ହୋଇ ବଦ୍ଧ।
ଆଦର୍ଶ
ଆଦର୍ଶ କଲ୍ୟାଣ ମହିଷ ଆଦର୍ଶ
କଲ୍ୟାଣମୟୀ ନାରୀ ଜାତି ପ୍ରତି ବାରମ୍ବାର ଦିଅ ନିର୍ଯାତନା, ମହିଷା ରାବଣ ପରି ନିଜ ଚରିତ୍ର ଚଳନି କର କଳଙ୍କିତ। ଏଣୁ ନିରାମୟ ଭାବେ ଯଦି ଚାହଁ ବଞ୍ଚିବାକୁ, ତାହେଲେ ସତୀ ପାଦେ କର କ୍ଷମା ଭିକ୍ଷା। ମୁଁ ଆସୁଛି।
ଶପଥ ଶୁଣ କୁରୁକୁଳ। ହେ କେଶବ, ଧର୍ମର ଧାରକ ତୁମେ, ଧର୍ମ ସଂସ୍ଥାପନା ଲାଗି ବାରମ୍ବାର ଆବିର୍ଭାବ ହୁଅ ମର୍ତ୍ତ୍ୟ ମାଟି ପରେ। ଦେଖୁଛ, ଦେଖୁଛ ଅଧର୍ମୀ ଦୁର୍ଯ୍ୟୋଧନ ଧର୍ମ ଦ୍ରୈପ ରାଜ୍ୟର ଶାସନ। କୃଷ୍ଣ ସଖା ଯଦି ପାର୍ଥ ଅଧର୍ମର ଗତିରୋଧ କରି ରଣକ୍ଷେତ୍ର ଗାଣ୍ଡିବ ଧାରଣ କରି ହବ ଅଗ୍ରସର। ଏହି ମୋର ଅଟଳ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା।
ପ୍ରତିଜ୍ଞା ମୋହର ଶୁଣ ଶ୍ରୀ ମଧୁସୂଦନ, ବିଶ୍ୱ ବକ୍ଷେ କରିବାକୁ ଧର୍ମର ପ୍ରତିଷ୍ଠା, ଜୀବନକୁ ଦେଇ ଜଳାଞ୍ଜଳି, ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଧରିବି ହସ୍ତେ ଏଇ ଖଡ୍ଗ। ହଁ ହଁ, ଧରିବି ହସ୍ତେ।
ବାସୁଦେବ, ପ୍ରତିଜ୍ଞା ମୋର, ଧର୍ମର ଉତ୍ଥାନ ଲାଗି ରକ୍ତ ଦେଇ ପାପ ରାଜ୍ୟ କରିବି ମୁଁ ଧ୍ୱଂସ।
ଦୁର୍ଯ୍ୟୋଧନ, ଶୁଣିଲ ତ ପାଣ୍ଡବ ମାନଙ୍କର କଠୋର ପ୍ରତିଜ୍ଞା। ଏଣୁ ନିଷ୍ଠୁର ନିର୍ଦ୍ଦେଶ ତବ କରି ପ୍ରତ୍ୟାହାର, ଭାତୃ ମମତାରେ ବାନ୍ଧି ରଖ ପଣ୍ଡୁ ପାଞ୍ଚ ପୁତ୍ରେ, ନଚେତ୍ ବଂଶ ସହ ଶାସ୍ତି ପାଇଁ ହୁଅ ହେ ପ୍ରସ୍ତୁତ।
ଶୁଣ ଦୁର୍ଯ୍ୟୋଧନ, ଶୁଣ ଦୁଶାସନ, ଯେଉଁ ଭୁଜେ କେଶ ମୋର କରି ଆକର୍ଷଣ, ଉଲଗ୍ନ କରିଛୁ ଏଇ ରାଜସଭା ମଧ୍ୟେ, ସେଇ ଭୁଜ ରକ୍ତେ ବନ୍ଧନ କରିବି ଏଇ କେଶକୁ ମୋର। ଏଇ ଦେଖ, ବିବନ୍ଧ କରିଲି ସାକ୍ଷୀ ରଖି ସଖା ବାସୁଦେବଙ୍କୁ। ଚାଲ ସଖା।
ଶୁଣରେ ନାରୀ ନିଗ୍ରହୀନ ଦୁଃଶାସନ, ଶୁଣ ତୁମେ ଦଶ ଦିଗପାଳ, ସ୍ୱର୍ଗପୁର ଶୁଣିଥାଉ ତ୍ରିଦଶ ମଣ୍ଡଳୀ, ଶୁଣିଥାଅ ହେ ଲକ୍ଷ୍ମୀକାନ୍ତ, ଯେଉଁ ଭୁଜେ ପାପୀ ଦୁଃଶାସନ ଧୃଷ୍ଟ କେଶ କରି ଆକର୍ଷଣ ନିଦର୍ଶନ କଲା ସ୍ୱପ୍ନ ମଧ୍ୟେ, ସେଇ ଭୁଜ ରକ୍ତେ ରକ୍ତ କେଶ ଯାଜ୍ଞସେନୀ କରିବି ବନ୍ଧନ। ରକ୍ତ କେଶ ଯାଜ୍ଞସେନୀ କରିବି ବନ୍ଧନ। ଦୁର୍ଯ୍ୟୋଧନ, ଶୁଣରେ ଅନ୍ଧପୁତ୍ର, ସର୍ବବାନ ସମ୍ମାନ ସମ୍ମାନକୁ ଦେଇ ଜଳାଞ୍ଜଳି, ଭୁଲି ଯାଇ କ୍ଷତ୍ରିୟର କ୍ଷତ୍ରି ଧର୍ମ, ଭୁଲି ଯାଇ ବୈଦିକ ନୀତିଗତି ଆଦର୍ଶର ପରମ୍ପରା, ହୁଳା ମଧୁପତି ଦେଖାଇଛୁ ଯେଉଁ ଦେଶ, ସେଇ ବାବା ମୋର ଏଇ ଗଦାଘାତ କରି ଭକ୍ତ ସତୀ ଯାଜ୍ଞସେନୀ ମାନେ ଧରିବି ଆହ୍ଲାଦ। ହ ହ, ଧରିବି ଆହ୍ଲାଦ। ଶୁଣ ସର୍ବମାନ୍ୟ ଗଣ୍ୟ ବରଣ୍ୟ ସମାଜ, ଶୁଣ ସର୍ବ କୁରୁବଂଶୀ, ଏହି ଦୁର୍ଯ୍ୟୋଧନ ଅହଙ୍କାର ହୋଇ ମତ୍ତ ଗର୍ବ ବାର ବାର ପାଣ୍ଡବକୁ ଦେଉଅଛି ଦାରୁଣ ଯନ୍ତ୍ରଣା। ସେମାନଙ୍କ ମୃତ୍ୟୁ ଲାଗି ହଳାହଳ କରିଛି ପ୍ରୟୋଗ, ଯଦୁ ଗୃହ କରିଅଛି ଦଗ୍ଧ। ଯେଉଁ ଶତ ଭାଇଙ୍କ ବାହୁବଳେ ହୋଇ ବାହୁବଳୀ କର ଅତ୍ୟାଚାର, ସେଇ ଶତ ଭାଇଙ୍କ ମସ୍ତକ ଗଦାଘାତ କରିଦେବି ଚୂର୍ଣ୍ଣ। ମନେ ରଖ ଦୁର୍ଯ୍ୟୋଧନ, ପ୍ରଥମ ପ୍ରଣାମ ହର ଭୂଷ ଭୋଗ ରକ୍ତେ ଦ୍ରୌପଦୀର ବେଣୀ ବନ୍ଧନ, ଦ୍ରୌପଦୀର ବେଣୀ ବନ୍ଧନ।
ମୁଁ ଯିବି, ଦ୍ରୌପଦୀର କେଶ ଆକର୍ଷଣ କରି ପୁଣି ଥରେ ନେଇ ଆସିବି ଏଇ ରାଜସଭା ମଧ୍ୟ।
ଦୁଶାସନ, ତୁମେ ପୁଣି ଥରେ ଦ୍ରୌପଦୀଙ୍କ ଛାୟା ସ୍ପର୍ଶ କଲେ ଏ ସୋମବଂଶକୁ ପ୍ରକୃତି ପୃଷ୍ଠରୁ ବିଲୁପ୍ତ କରିଦେବି।
ପିତାମହ
ଦୁର୍ଯ୍ୟୋଧନ, ଏ ବ୍ୟଙ୍ଗ ବିଦ୍ରୂପ ରହସ୍ୟ ଛଳନା ସବୁ ବନ୍ଦ କର। ମୁଁ ସବୁ ଜାଣିଛି। ପ୍ରତିଶୋଧର ପ୍ରୟାଣ ଶକୁନିର କୁରୁଧ୍ୱଂସର ପଶା ପଶା ମୂଲ୍ୟହୀନ। ଆଶା ଯୁଧିଷ୍ଠିର, ତୁମେ ତୁମର ମାତା ଭ୍ରାତା ଜୟା ସହ ଇନ୍ଦ୍ରପ୍ରସ୍ଥରେ ଅବସ୍ଥାନ କରିବ। କେହି ବି ଗତିରୋଧ କରିପାରିବେନି, କାରଣ ଏ ହେଉଛି ହସ୍ତିନା ମହାରାଣୀ ଏବଂ କୁରୁବୃଦ୍ଧ ଭୀଷ୍ମଙ୍କ ନିର୍ଦ୍ଦେଶ। ଆସ।
ମତେ ପୁଣି ଥରେ ପାଶା କ୍ରୀଡ଼ା କରିବାକୁ ପଡ଼ିବ। ପିତାମହ, କାରଣ ମୁଁ ଚାହେଁ ଶାସନ ପଞ୍ଚକଟକର ଏକ ଛତ୍ର ନିଷ୍କଣ୍ଟକ ଶାସନ।
ଦର୍ଶକ ବନ୍ଧୁ, ଆପଣମାନଙ୍କର।
ଶରୀରରେ ଆଜି ତାର କ୍ଷତ ସୃଷ୍ଟି କରିଛି। ଏଣୁ ନାଗବଂଶର ଧ୍ୱଂସ ପାଇଁ ମୁଁ ଆଜି ଦେବ ଦେବ ମହାଦେବଙ୍କୁ ଆଶୀର୍ବାଦ ଭିକ୍ଷା କରିବି। ଓମ୍ ନମଃ ଶିବାୟ।
ହେ ନିଷ୍ଠୁର ମହେଶ, ଯଦି ଆପଣ ମୋ ଉପରେ ଅନୁକମ୍ପା କରିବେନି, ତାହେଲେ ମୋ ଯୁଗ୍ମ ନେତ୍ର ଉପାଡ଼ି ଆପଣଙ୍କୁ ସମର୍ପଣ କରିବି। ଆଶ୍ଚର୍ଯ୍ୟ, ପୁଣି ନେତ୍ର ପ୍ରାପ୍ତ ହୁଏ ନା, ମତେ ପୁଣି ତପସ୍ୟା କରିବାକୁ ପଡିବ। ଉର୍ଦ୍ଧ୍ୱପାଦ ହୋଇ ଶଙ୍କରଙ୍କୁ କରିବି ଆରାଧନା। ଓମ୍ ନମଃ ଶିବାୟ।
ରଙ୍ଗମହଲ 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 ରଙ୍ଗମହଲ।
ରଙ୍ଗମହଲ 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 ରଙ୍ଗମହଲ।
ଦିବ୍ୟ କୁଣ୍ଡଳ ହାର ମଧୁର ମସ୍ତକ ଜଳ ଲୋଳିତ, ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲୋଳିତ, ଗାଢ଼ କୁନ୍ତଳ ନେତ୍ର ମଜଳ ଚନ୍ଦ୍ର ଶୀତଳ ଭାସିତ। ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲୋଳିତ, ଗାଢ଼ କୁନ୍ତଳ ନେତ୍ର ମଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତରେ ବଳ ଦଣ୍ଡ ତ୍ରିଶୂଳ କମଳ ଧାରିତ, ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର।
ବାସିନୀ ରୂପ କାମିନୀ ସୁଚିତ ଦେବ କାମିନୀ ନାଗ ପତ୍ନୀ ସର୍ବସୁର ମୁନି ସେବିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାଧବ ସାଗର, ତ୍ରାହି ମାଧବ ସାଗର, ତ୍ରାହି ମାଧବ ସାଗର। ବର୍ଷିକାସୁର ରୂପ ଭାସ୍କର ପାଦେ ନୂପୁର ଗର୍ଜିତ ଚାନ୍ଦ୍ର ଭାସ୍କର କାର୍ତ୍ତିକ ଭାସ୍କର କର୍ମକେଶ୍ୱର ପ୍ରଚିତ ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାଧବ ସାଗର, ତ୍ରାହି ମାଧବ ସାଗର, ତ୍ରାହି ମାଧବ ସାଗର। ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତ ଭସ୍ମଲେପନ ଚର୍ମଧାରଣ ସୃଷ୍ଟି ପାଳନ ପାଳିତ ପଞ୍ଚ ଆନନ କାମ ମଦନ ଯୋଗ ସାଧନ ସାଧିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାଧବ ସାଗର, ହେ ଶିବପତି ପାର୍ବତୀ ପତି ତ୍ରାହି ମାଧବ ସାଗର, ତ୍ରାହି ମାଧବ ସାଗର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଦେବ କିନ୍ନର ଦେବ ଗୋଚର ଭୂଧର ଧର ଶୋଭିତ ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ନରବାସିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ପୁତ୍ର ନାଗାର୍ଜୁନ,
ମୋର ପ୍ରଣାମ ସ୍ୱୀକାର କରନ୍ତୁ କାଶୀନାଥ, ପ୍ରଣାମ ସ୍ୱୀକାର କରନ୍ତୁ ମାତା ପାର୍ବତୀ।
ପୁତ୍ର ତପସ୍ୟାରେ ମୁଗ୍ଧ ମୁଇଁ, ମାଗ ପୁତ୍ର ମୁକ୍ତ ହସ୍ତ ଆଜି ସଦାଶିବ।
ପ୍ରଭୁ, ତୃପ୍ତ ଯଦି ନାଗାର୍ଜୁନ ପରେ ଦିଅ ମତେ ବର। ଅଷ୍ଟକୁଳ ନାଗ ସହ ବ୍ରହ୍ମା ବିଷ୍ଣୁ ହର 33 କୋଟି ଦେବତା, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନର ବାନରଙ୍କ ହସ୍ତେ ନହେ ପୃଥିବୀ ଧାରଣ ପାଇଁ ହୋଇବି ସମର୍ଥ।
ଅସ୍ତ ପୁତ୍ର,
ପ୍ରଭୁ, ଦିଅ ମତେ ଦିବ୍ୟ ଚକ୍ଷୁ, ତବ ଦ୍ୱାରପାଳ ହୋଇ ହେବି ମହାଯୋଗୀ କଳ୍ପଭୋଗୀ।
ଅସ୍ତ ନାଗାର୍ଜୁନ, ଶରୀର ତ ହେବ ଲାଗି ବଜ୍ର ବିଭୂତି ମୁଁ କରୁଛି ଲେପନ।
ପ୍ରଭୁ, ସଦୟ ଯଦି ମୋ ଉପରେ ହସ୍ତେ ମୋର ସମର୍ପଣ କର, ସମର୍ପଣ କର, ସମର୍ପଣ। ପିନାକ କ୍ଷତ୍ରୁଣୀ ପାଶୁପତ ସର, ତ୍ରିଶୂଳ ଖଟ୍ୱାଙ୍ଗ ସହ ଅମୋଘ ମୁଦ୍ଗର।
ଏଇ ନିଅ ନାଗାର୍ଜୁନ।
ପ୍ରଭୁ, ସଦୟ ଯଦି ମୋ ଉପରେ କର ହେ ସ୍ୱୀକାର, ଜଳେ ସ୍ଥଳେ ଅନଳେ ଅନିଲେ ହେବ ମୃତ୍ୟୁ ମୋହର।
ଅସ୍ତୁ ପୁତ୍ର। ପାର୍ବତୀ, ନାଗାର୍ଜୁନ କର କ୍ଷୀର ପାନ।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଏଇ ନିଅ ଅମୋଘ ଶକ୍ତି, ଆଜିଠାରୁ ହରୋଦ୍ୟାନ କରିବୁ ସୁରକ୍ଷା। ସ୍ନେହଭରା ପାଳିଅଛି ଏକ ଗଣ୍ଡା, ତାହାରି ସୁରକ୍ଷା ଲାଗି ହୋଇବୁ ତୁଇ ଯତ୍ନବାନ।
ହଁ ମାତା।
ଆସୁଛୁ ପୁତ୍ର, ଆସନ୍ତା ପ୍ରଭାତେ ଆଶ୍ରମରେ ହୋଇବ ସାକ୍ଷାତ।
ଜୟ ମାତା ପାର୍ବତୀଙ୍କର ଜୟ, ଜୟ ବାବା ବିଶ୍ୱନାଥଙ୍କର ଜୟ।
ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ବଧ ପାଇଁ ଆସିଛନ୍ତି କିରାତ ବେଶରେ ଅର୍ଜୁନ। ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ନେବା ପାଇଁ ଆସିଛନ୍ତି କିରାତ ବେଶରେ ଅର୍ଜୁନ।